ଫ୍ରେଣ୍ଡ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ, ନମସ୍ତେ କରିଦେ।
ଜୟ ଜଗନ୍ନାଥ।
ତ ଆଜି ଆମର କ୍ୟୁଟ୍ ନାନ୍ସିର ଆଜି ଅଛି ଡ୍ୟାନ୍ସ କମ୍ପିଟିସନ୍ ଖୋର୍ଦ୍ଧା ଟାଉନ୍ ହଲ୍ରେ। ତ ଆଜି ଯେହେତୁ ସଣ୍ଡେ ରହିଛି, ତ ସବୁ ଆଜି ଡ୍ୟାନ୍ସ ଟାଇମ୍ରେ ଭଲରେ ପଡ଼ିଯାଇଛି, ଭଲ ଡେରେ ପଡ଼ିଯାଇଛି। ନହେଲେ ୱାର୍କିଂ ଆୱାର ଥିଲେ ମୁଁ ଜମାରୁ ତା ପାଇଁ ଟାଇମ୍ ଦେଇପାରିନଥାନ୍ତି। ତ ବର୍ତ୍ତମାନ ତାର ଆଜି ଯେହେତୁ ଡ୍ୟାନ୍ସ କମ୍ପିଟିସନ୍ ଅଛି, ଆମେ ଖୋର୍ଦ୍ଧା ଟାଉନ୍ ହଲ୍କୁ ଯିବୁ। ତ ବର୍ତ୍ତମାନ ତାକୁ ପ୍ରିପେୟାର କରିକି ନେଉଛୁ। ଟାଇମ୍ ହେଇଗଲାଣି, 1ରେ ତାର ଅଛି ପରଫର୍ମାନ୍ସ ଷ୍ଟାର୍ଟ ହେଇଯିବ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ପୂର୍ବରୁ କେମିତି ମେକଅପ୍ ଷ୍ଟାର୍ଟ ହେଉଛି ଦେଖିଦିଅନ୍ତୁ। ଲାଇଟ୍ଟା ପଡ଼ିଯାଉଛି। ଫାଇନାଲି ରେଡ଼ି ହେଇଗଲା ଦେଖି। ପୁରା ଲୁକ୍ଟା ଦେଖିଦିଅନ୍ତୁ, ପୁରା ରେଡ଼ି। ଚାଲିବ ଏବେ ଖୋର୍ଦ୍ଧା ଟାଉନ୍ ହଲ୍କୁ କମ୍ପିଟିସନ୍ରେ। ନାନ୍ସିକୁ ବ୍ଲେସ୍ କରନ୍ତୁ। କ'ଣ ରେଡ଼ି ତ? ଛୁଟିଆ ହସ ଦେଉଛି। ଆଇନା ଦେଖୁନୁ କେମିତି ଦେଖାଯାଉଛୁ। ତୁ ସେ ଗୋଡ଼ା ହବନି ସେ ଏଇଟାକୁ ଗୋଟେ ଆଙ୍କଲ୍ କିଣା ହବ, ପିନ୍ଧିବ। ତ ଆମେ ବର୍ତ୍ତମାନ ବାହାରିଲୁ, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି। ଏଠୁ ପୁଣି ଆମକୁ ଯିବାକୁ ପଡ଼ିବ 30-35 କିଲୋମିଟର। ଚାଲିଲା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ବାହାରିଲୁ ଖୋର୍ଦ୍ଧା ଅଭିମୁଖେ। ବର୍ତ୍ତମାନ ଆଜି ଯେହେତୁ ଝିଅର ଡ୍ୟାନ୍ସ କମ୍ପିଟିସନ୍ ଅଛି, ଆପଣମାନେ ସବୁ ଜାଣିଲେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ପାଖାପାଖି ଆସିକି ପହଞ୍ଚିଗଲୁ। ଏପଟେ ବର୍ଷା ବି ଜୋରରେ ଆସୁଛି। ଛୋଟ ପିଲାକୁ ଯେହେତୁ ଆଣିକି ଆସିଛୁ, ଥଣ୍ଡା ହେଇଯିବ କାରଣ ସେଥିପାଇଁ ତାକୁ ଏପଟେ ଘରେ ରେଡ଼ି କରିକି ଆଣିଲି। କାରଣ ଏଠି ଟାଉନ୍ ହଲ୍ରେ ମୁଁ ପୂର୍ବରୁ ମୋର ମନେ ପଡ଼ିଯାଉଛି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, +2 ସେକେଣ୍ଡ ଇୟର୍ରେ ମୁଁ ଏଠିକି ଆସିଥିଲି। ମୁଁ ଡ୍ୟାନ୍ସ କରିବାକୁ ଆସିଥିଲି କଲେଜରେ, ଆମର ଯାହା ଡ୍ୟାନ୍ସ କମ୍ପିଟିସନ୍ ଥିଲା। ତ ପୁଣି ମୋ ଝିଆରୀକି ନେଇକି ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଆସିକି ଭିତରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖନ୍ତୁ, ସେଟଅପ୍ ପୁରା ରେଡ଼ି ହେଇଛି। ଏପଟେ ହେଉଛି ବାହାରେ ସମସ୍ତେ ସେଲ୍ଫି ପଏଣ୍ଟ ନେବା ପାଇଁ। ଭିତରେ ଦେଖନ୍ତୁ, କେତେ ବହୁତ ସାରା ଲୋକ ଅଛନ୍ତି, ସବୁ ପାର୍ଟିସିପେଣ୍ଟ ସବୁ ଆସିଛନ୍ତି। କେତେ ସାରା ଲୋକ ସବୁ ଆସିଛନ୍ତି, ସବୁ ୱେଷ୍ଟବେଙ୍ଗଲ ଆଡ଼ୁ ବି ପିଲାମାନେ ସବୁ ଆସିଛନ୍ତି। ଯେହେତୁ ଛୋଟ ପିଲାମାନଙ୍କର ସବୁ ରହିଛି, ବେଶୀ ବଡ଼ ପିଲାଙ୍କର, ସିନିୟରଙ୍କର ନାହିଁ। ଯେଉଁମାନେ ସିନିୟର ଅଛନ୍ତି, ସେମାନେ ସ୍ପେଶାଲ ପ୍ରୋଗ୍ରାମ୍ ପାଇଁ ଆସିଛନ୍ତି। କିନ୍ତୁ ଜୁନିୟର ପିଲା, ଜୁନିୟର ମାନେ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଠି ଡ୍ୟାନ୍ସ କମ୍ପିଟିସନ୍ ପାଇଁ ଆଲାଉ ରହିଛି। ଗୋଟେ ପରେ ଗୋଟେ ଡ୍ୟାନ୍ସ ଏମିତି ଆରମ୍ଭ ହେଉଛି। କାରଣ ଗୀତଗୁଡ଼ା ଗୋଟେ ଜାଣିଛନ୍ତି ଆପଣମାନେ ଭଲ ଭାବରେ, ଗୀତ ଗୁଡ଼ା ସବୁ କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। ତ ସେଥିପାଇଁ ମୁଁ ସେଇଟାକୁ ସବୁ ମ୍ୟୁଟ୍ କରିଦେଇଛି। ଆମ ଅଞ୍ଚଳର ସବୁ ପିଲାମାନେ ଆସିଛନ୍ତି, ତା ସହିତ ଅନ୍ୟ ସବୁଆଡ଼ୁ ଆସିଛନ୍ତି, ଅଲଗା ଷ୍ଟେଟ୍ରୁ ମଧ୍ୟ ପିଲାମାନେ ଆସିଛନ୍ତି। ତେଣୁ ଏଇଟା ସବୁ ପିଲାମାନଙ୍କର ଗୋଟେ ଅନ୍ତର୍ନିହିତ କଳାକୁ ବିକଶିତ କରିବା ପାଇଁ ଗୋଟେ ଗୁରୁକୁଳ ଏକାଡେମୀ ତରଫରୁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଛୋଟ ଛୋଟ ପିଲାମାନେ ସେମାନଙ୍କର ଯାହା ସବୁ ପିଲାବେଳୁ ଯାହା ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ସବୁ ତାଙ୍କ ନିଜ ଟ୍ୟାଲେଣ୍ଟ ଦେଖାଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, କେତେ ଜଣ, କେତେ ଛୋଟ ଛୋଟ କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ମାନେ ନିଜ ହାତରେ ଖାଇବା ଶିଖିନାହାନ୍ତି, ଭଲସେ ଚାଲିବା ଶିଖିନାହାନ୍ତି, ସେମାନେ ପୁଣି ଆସି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆମେ ଜଜ୍ କରିବା ଠିକ୍ ନୁହେଁ, କାରଣ ସେ ଛୋଟ ପିଲାମାନେ, ସେମାନେ ଧୀରେ ଧୀରେ ଯାହା କରିବେ, ଆଗକୁ ସେମାନେ ନିଶ୍ଚିନ୍ତ ବହୁତ ସକ୍ସେସ୍ରେ ପହଞ୍ଚିବେ। ତେଣୁ ଆମେ ସେଠିକି ନେଇ ତାଙ୍କୁ କିଛି ନ ଖୁଣିକି ଆମ ତାଙ୍କୁ ଉତ୍ସାହିତ କରିବା ଦରକାର। କାରଣ ଦେଖନ୍ତୁ, ଏତେ ବଡ଼ ବଡ଼ ମଞ୍ଚରେ ପ୍ରୋଗ୍ରାମ୍ କରିବା କେତେ ସୌଭାଗ୍ୟର କଥା। ପୁଣି ନିର୍ଭୟରେ ସେମାନେ ପ୍ରୋଗ୍ରାମ୍ କରୁଛନ୍ତି, ନାଚୁଛନ୍ତି, ଅନ୍ୟମାନଙ୍କୁ ଖୁସି କରାଉଛନ୍ତି। ସେମାନେ ଭାବୁଛନ୍ତି ଆମେ ଗୋଟେ କମ୍ପିଟିସନ୍ରେ ଆସିଛୁ, ଆମେ କେମିତି ଜିତିକି ଯିବୁ। ଏମିତି ପରସ୍ପର ଭିତରେ, ପିଲାମାନଙ୍କ ଭିତରେ ଗୋଟେ ରହିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ସିନିୟର ଗ୍ରୁପ୍, ମାନେ ସ୍ପେଶିଆଲ ମମ୍ ମାନେ ଆସିଥିଲେ, ମାନେ କୁନି କୁନି ପିଲାମାନଙ୍କର ମମ୍ ମାନେ, ଏମାନେ ସବୁ ଏମାନେ ଆସିକି ଗୋଟେ ଡ୍ୟାନ୍ସ କଲେ। ଆକ୍ଚୁଆଲି ସେମାନେ ବି ଶିଖୁଛନ୍ତି, ମାନେ କୋରିଓଗ୍ରାଫରଙ୍କଠାରୁ ଶିଖୁଛନ୍ତି, ତାଙ୍କ ପିଲାମାନେ ବି ଶିଖୁଛନ୍ତି। ତେଣୁ ସେ ଏମାନେ ଆମ ଏପଟେ ଏରିଆରେ ଯେତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାହା ସବୁ ମହୋତ୍ସବ ହେଉଛି, ଏ ମାଆ ମାନେ ବି ସେଠିକି ଯାଉଛନ୍ତି। ରିସେଣ୍ଟ ଏମାନେ ଆସିଥିଲେ ଆମର ଖୋର୍ଦ୍ଧାର ଆମର ଅଟ୍ରି ମହୋତ୍ସବ ଆସିଥିଲେ, ମୁଁ ଏମାନଙ୍କୁ ସବୁ ଦେଖିଥିଲି। ମୋ ବ୍ଲଗ୍ରେ ବି ଆପଣ ଦେଖିଥିବେ ଏମାନଙ୍କୁ। ତେଣୁ ସମସ୍ତଙ୍କର ଉତ୍ସାହ ରହିଛି। ତେଣୁ ପିଲାମାନେ କେମିତି ଭଲ ପାଠ ପଢ଼ିବା ସହିତ ଭଲ ଏକ୍ସଟ୍ରା କରିକୁଲାର ଡ୍ୟାନ୍ସ ଆକ୍ଟିଭିଟିଜ୍ ସବୁ, ଆର୍ଟ, ଏଠି ଆର୍ଟ କମ୍ପିଟିସନ୍ ବି ହେଉଥିଲା, କିନ୍ତୁ ଆମେ ଆସିଲା ବେଳକୁ ଶେଷ ହେଇଯାଇଥିଲା। ତ ଏମିତି ପରେ ଗୋଟେ ପରେ ଗୋଟେ ଏମିତି ସବୁ ଚାଲିଛି ସବୁ। ଏଇନା ଓଡ଼ିଶୀ ଆଉ ସେମି କ୍ଲାସିକାଲ୍, ମାନେ କ୍ଲାସିକାଲ୍, ସେମି କ୍ଲାସିକାଲ୍, ତାପରେ ଅଛି ମଡ଼ର୍ଣ୍ଣ। ତେଣୁ କିଡ଼୍ସ, ତାପରେ ଜୁନିୟର, ସବ୍ ଜୁନିୟର, ଏମିତି ସବୁ ରହିଛି। ତାଙ୍କର କାଟାଗୋରୀ ଅନୁସାରେ ସେମାନେ ଗୋଟେ ପରେ ଗୋଟେ କରୁଛନ୍ତି। କିନ୍ତୁ ବହୁତ ଟାଇମ୍ ହେଇଗଲା। ଆମକୁ ଟାଇମ୍ ଦେଇଥିଲେ 12ଟାରେ, ଆମର ରିପୋର୍ଟିଂ ଟାଇମ୍ ଥିଲା, କିନ୍ତୁ ଆମେ ଠିକ୍ 12ଟା ନା 12ଟା 12:30ରେ ପହଞ୍ଚି ଯାଇଥିଲୁ। କିନ୍ତୁ ଆମେ ଭାବିଲୁ ଜଲ୍ଦି ସରି ହେଇଯିବ ବୋଲି, କିନ୍ତୁ ନାଇଁ, 2 ଘଣ୍ଟା ଲେଟ୍। ତ ସେଥିପାଇଁ ୱେଟ୍ କରିବାକୁ ପଡ଼ିଲା। ଭାରି ବୋର୍ ଲାଗୁଥିଲା, କାରଣ ବୋର୍ ବି ଲାଗୁଥିଲା କ'ଣ କି ମଝି ମଝିରେ ଟିକେ ବ୍ରେକ୍ କରିଦେଉଥିଲେ, ଟିକେ ବୋର୍ ଲାଗୁଥିଲା। କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ସହିତ ଟିକେ ଦେଖିକି ତାଙ୍କୁ ବହୁତ ଖୁସି ଲାଗୁଥିଲା। ଏତେ କୁନି କୁନି ପିଲାମାନେ ଏତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ମାନିବାକୁ ପଡ଼ିବ ତାଙ୍କ କୋରିଓଗ୍ରାଫରକୁ। ସେମାନେ ବି ଏତେ ମାନେ ଶିକ୍ଷା ବଢ଼ିଆ ଦେଉଛନ୍ତି। ତେଣୁ ପିଲାମାନଙ୍କର ସବୁ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ନିହାତି ରହିବା ଦରକାର। ଆର୍ଟ, ଡ୍ୟାନ୍ସ ଆଉ ଜିମ୍ନାଷ୍ଟିକ୍, ୟୋଗା, ଆଉ ତା ସହିତ ବି ରହିଛି ବହୁ ପ୍ରକାର ରହିଛି ସବୁ, କରାଟେ ବି ସେଇଟା ବି ରହୁଛି। ତେଣୁ ଆପଣମାନେ ଆଜିକାଲି ଯୁଗରେ ପିଲାମାନେ ଟିକେ ଆପଣମାନେ ନିଶ୍ଚିନ୍ତ କିଛି ପପୁଲାର ହେବାକୁ ହେଲେ ପିଲାମାନଙ୍କ ଟ୍ୟାଲେଣ୍ଟ ଦେଖିବାକୁ ପଡ଼ିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ ରହିଛି ତା ସହିତ। ଆଉ ଆମେମାନେ ବି ନିଜେ ବି ଫିଟ୍ ରହିବା ସେମାନଙ୍କ ସହିତ, ମାନେ ଡ୍ୟାନ୍ସ କରିବା କିଛି ଖରାପ କଥା ନୁହେଁ। ଆମେ ବଡ଼ିର ଠିକ୍ ରହିବା, ମେଣ୍ଟେନାନ୍ସ ଠିକ୍ ରହିବ, ଆଉ ଗୋଟେ ମାଇଣ୍ଡଟା ଗୋଟେ ଫ୍ରେଶ୍ ଲାଗିବ। ଗୋଟେ ଅନ୍ୟାନ୍ୟ ଜାଗାକୁ ଯାଇକି ଗୋଟେ ଡ୍ୟାନ୍ସ କରିବା, ଏଇଟା କେତେ ଭଲ ଲାଗିବ, ଏଇଟା ଆପଣମାନେ ନିହାତି ଜାଣିପାରିବେ। ତ ବର୍ତ୍ତମାନ ବେଶୀ ମୁଁ କହିଦେଉଛି। ତ ବର୍ତ୍ତମାନ ମୁଁ ପୁଣି ଆହୁରି କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣଙ୍କର ଟିକେ ଟିକେ ଯେଉଁ ଭଲ ପାଇବା ରହିଛି, ନିହାତି ଆଉ ଟିକେ ଟିକେ ଭଲ ପାଇବା ରହିଲେ ନିହାତି ଆଗକୁ ଯାଇପାରିବି। ଆଉ ବର୍ତ୍ତମାନ ଆ ପରେ ପରେ ମୋ ଝିଆରୀର ଡ୍ୟାନ୍ସ ପଡ଼ିଛି। ଗ୍ରୁପ୍ ଡ୍ୟାନ୍ସ ଚାଲିଛି, କିଡ଼୍ସ ଡ୍ୟାନ୍ସ ଗ୍ରୁପ୍ ଚାଲିଛି। ତାପରେ ଆସିବ ସବ୍ ଜୁନିୟର, ଆମ ଝିଅ ଡ୍ୟାନ୍ସ କରିବ। ତ ସେଇଟାକୁ ମୁଁ ମ୍ୟୁଟ୍ କରିଦେବି, କାରଣ କପିରାଇଟ୍ ସଙ୍ଗର ସବୁତକ ହିଁ ଯେତେ ବାଜୁଛି ସବୁତକ କପିରାଇଟ୍। ତ ମୋତେ ଏଡ଼ିଟ୍ କଲାବେଳକୁ ବହୁତ ଟାଇମ୍ ଲାଗିଗଲା, ତେଣୁ ମୁଁ ମୋ ନିଜ ଭଏସ୍ରେ କହିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲଗା ମ୍ୟୁଜିକ୍ ଗୋଟେ ଦେଇଦେଉଛି, ସେଇଠୁ ଆପଣ କଣ୍ଟିନ୍ୟୁ କରିକି ସବୁ ଦେଖାଦେଖି କରନ୍ତୁ।
Okay, so the next participant we have is Sobhagya Priyadarshini. Sobhagya Priyadarshini. After this, Arman Subati, Priyanshi Naik. Be ready.
ତ ଫାଇନାଲି ଆମେ ସରିଲା, ବର୍ତ୍ତମାନ ଗାଁକୁ ବାହାରିଲୁ। ବହୁତ ଲେଟ୍ ହେଇଗଲା ନା ଝିଅ? କେତେ ଲେଟ୍ ହେଇଗଲା? ବସି ବସି ପୁରା ବୋର୍ ହେଇଗଲା। ଭାଇ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆମେ ଟିକେ ବାହାରେ ଅପେକ୍ଷା କରୁଛୁ। ବର୍ଷା ବି ଜୋର, ଦେଖନ୍ତୁ କେତେ ଜୋରେ ବର୍ଷା। ବାହାରି ଘରକୁ। ହଁ।